ଅସୁରକ୍ଷିତ ରାଜଧାନୀ, କଥା କଥାରେ ଛୁରାମାଡ଼। ଗାଡ଼ି ହର୍ଣ୍ଣ ମରାକୁ ନେଇ ପୋଲିସ କନେଷ୍ଟବଳଙ୍କୁ ଛୁରାମାଡ଼ କଲେ ଯୁବକ। ଆଉ ମାତ୍ର ଦିନ କେଇଟା ପରେ ଧରାବତରଣ କରିବେ ମା ଜଗତଜନନୀ। ଏହାକୁ ନେଇ ରାଜଧାନୀ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏବେ ବି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ପୋଲିସ ଉପରକୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି ସ୍ଥିତ ଶ୍ରୀରାମନଗରରେ ଗତକାଲି ବିଳମ୍ବିତ ରାତିରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି।
ଆମେ ଘରକୁ ଲେଟ୍ ନାଇଟ୍ରେ ଫେରୁଥିଲୁ। କ'ଣ କି ଆମେ ସାଙ୍ଗ ଦେଖା ହେଲେ, ବୁଝାବୁଝି କରି ଫେରୁଥିଲୁ। ଗଲାବେଳେ ସିଏ ଗୋଟେ ସାଇ ହର୍ଣ୍ଣଟା ଗୋଟେ ବାରମ୍ବାର ମାଇଲା। ଆମେ ଠିଆ ହେଇଛୁ ସାଇ ମନ୍ଦିର ଆଗରେ। କହିଲା, "ଭାଇ, ଆରାମସେ ଯାଉନୁ।" ସେତେବେଳେ ଭଲ କଥା ହେଲା ସିଏ, ଆମେ ଜାଣୁଛେ ଭଲ କଥା ହେଲା, ଭଲ କଥାରେ ଗଲା। ମୁଁ ରହୁଛି କୋଉଠି ନା ଶ୍ରୀରାମନଗର ରହୁଛି। କଥା ସରିଲା, ସେ ଗଲା। ସେ ପୁଣି ତା ସ୍ତ୍ରୀ ପୁଣି ନେଇକି ଗଲା। ତା ମୋତେ ତ ଆମେ ଅଟକିଲୁ କାହିଁକି? ଆମେ ଅଟକିଛୁ କ'ଣ କହିଛୁ କହୁନୁ। କିଛି ନାହିଁ ଭାଇ, ସେପଟେ ଆଟାକ୍ କଲା ସିଏ ଛୁରୀରେ।
ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ବେଳେ ଶ୍ରୀରାମନଗରଠାରେ ଚାରି ଯୁବକ ବସିଥିବା ବେଳେ ହଠାତ୍ ଏକ ବାଇକ୍ରେ ଆସି ଦୁଇ ଜଣ ଯୁବକ ହର୍ଣ୍ଣ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ବିପକ୍ଷ ଭିତରେ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଜଣେ ଯୁବକଙ୍କୁ ବାଇକ୍ରେ ଆସିଥିବା ଯୁବକ ଛୁରା ମାଡ଼ କରିଥିଲେ। ଏପରିକି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସକୁ ଛୁରା ମାଡ଼ କରିଥିଲେ ଦୁର୍ବୃତ୍ତ। ଛୁରାମାଡ଼ରେ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତଙ୍କୁ କାବୁ କରିବାକୁ ଉଦ୍ୟମ କରୁଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ହାତାହାତି ହୋଇଥିଲେ। ଏପରିକି ହିତାହିତ ଜ୍ଞାନ ଭୁଲି ବସିଥିବା ଯୁବକ ଜଣକ ଜଣେ ପୋଲିସ କନେଷ୍ଟବଳଙ୍କୁ ମଧ୍ୟ ଛୁରା ମାଡ଼ କରିବାକୁ ପଛାଇ ନଥିଲେ। ଉଭୟ ଆହତଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଚିକିତ୍ସିତ ହୋଇ ସେମାନେ ଘରକୁ ଫେରୁଥିବା ଜଣାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।